ଆଜି ପଞ୍ଚକର ତୃତୀୟ ଦିନ। ଆଜି ପାଳନ ହେଉଛି ବଡ଼ ଓଷା। ଧର୍ମ ମାସ କାର୍ତ୍ତିକରେ ପୁଣ୍ୟ ଅର୍ଜନ କରିଥାନ୍ତି ବ୍ରତଧାରୀ। ମାସ ତମାମ ଶ୍ରଦ୍ଧାଳୁଙ୍କ ପୁରାଣ ପୋଥିରେ ସମୟ ବିତିଥିବା ବେଳେ ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବେ। ଏହାକୁ ନେଇ ରାଉରକେଲାରେ ଶ୍ରଦ୍ଧାଳୁଙ୍କ ମନରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ପଞ୍ଚୁକର ତୃତୀୟ ଦିନରେ ପାଳନ କରାଯାଉଛି ବଡ଼ ଓଷା ଏବଂ ବଡ଼ ଓଷା ପାଇଁ ବେଶ ଉତ୍ସବ ମୁଖର ହୋଇଉଠିଛି ବିଭିନ୍ନ ସ୍ଥାନ। ମାସ ତମାମ ଶ୍ରଦ୍ଧାଳୁମାନେ ପୁରାଣ ପୋଥିରେ ଏବଂ ଧର୍ମକର୍ମରେ ନିଜର ମନୋନିବେଶ କରିଥାନ୍ତି ଏବଂ ଆଜି ବଡ଼ ଓଷା ପାଳନ କରୁଛନ୍ତି। ପରବର୍ତ୍ତୀ ସମୟରେ ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପାଳନ କରିବେ। ଧର୍ମ ମାସ କାର୍ତ୍ତିକରେ ପୁଣ୍ୟ ଅର୍ଜନ କରିଥାନ୍ତି ବ୍ରତଧାରୀ। ଆଜି ବଡ଼ ଓଷା ଅବସରରେ ଠାକୁରଙ୍କ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଛନ୍ତି। ଯେହେତୁ ଧର୍ମର ମାସର ପୁରା ମାସଟି ଯାକ ଆମିଷ ଭକ୍ଷଣ ନ କରି ପୁଣ୍ୟ ପ୍ରାପ୍ତି କରିବା ଏବଂ ଧର୍ମ ଅର୍ଜନ କରିବା ଲକ୍ଷ୍ୟ ନେଇ ପୁରା ମାସରେ ସମସ୍ତେ ଧର୍ମର ମାର୍ଗକୁ ଅନୁସରଣ କରିଥିଲେ। ବର୍ତ୍ତମାନ ବଡ଼ ଓଷା, ଆଜି ପଞ୍ଚୁକର ତୃତୀୟ ଦିନରେ ବଡ଼ ଓଷା ପାଳନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପାଳନ କରିବେ। ଏହାକୁ ନେଇ ରାଉରକେଲାରେ ରହିଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶେଷ ଉତ୍ସାହ। ଚାଲିଛି କାର୍ତ୍ତିକ ମାସ, 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ରହିଛି। ତା ପୂର୍ବରୁ କଟକଣା କିଛି ସ୍ଥାନରେ ଲାଗୁ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜନଗହଳିକୁ ନଜରରେ ରଖି, ଯେହେତୁ କୋଭିଡର ଭୟ ବର୍ତ୍ତମାନ ବି ମନରେ ରହୁଛି, ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ କୋଭିଡ କଟକଣା ରହୁଛି। କିନ୍ତୁ ବର୍ତ୍ତମାନ ବଡ଼ ଓଷାକୁ ବେଶ ଧୁମଧାମରେ ସମସ୍ତେ ପାଳନ କରିଛନ୍ତି ସମ୍ପୂର୍ଣ୍ଣ କୋଭିଡ କଟକଣାରେ। ଯେହେତୁ ପଞ୍ଚୁକର ତୃତୀୟ ଦିନ, ଧର୍ମର ମାସର ଶେଷ, ଆଉ କିଛି ଦିନ ବାକି ରହିଲା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଆଜି ପଞ୍ଚୁକର ତୃତୀୟ ଦିନ ଏବଂ ବଡ଼ ଓଷା କେମିତି କ'ଣ ବର୍ତ୍ତମାନ ପାଳନ କରାଯାଉଛି ସେଠାରେ ଏଇ ଧର୍ମର ବଡ଼ ଓଷା?
ନିଶ୍ଚିତ ଭାବରେ କହିପାରିବା ବନ୍ଦିତା, ଆଜି ପଞ୍ଚୁକ ତୃତୀୟ ଦିନ ଏବଂ କହିପାରିବା ଆଜି ପବିତ୍ର ବଡ଼ ଓଷା ମଧ୍ୟ ରହିଛି। ଏବେ ବର୍ତ୍ତମାନ ଆମେ ରହିଛୁ ଏ ଯୋଉ ବାସନ୍ତୀ କଲୋନୀର ଜଗନ୍ନାଥ ମନ୍ଦିର ପରିସର ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯେହେତୁ ବଡ଼ ଓଷା ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ ଅନେକ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଆସିକି ଭଗବାନଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଏହା ସହ ତାହା ପୂଜା ଅର୍ଚ୍ଚନା ମଧ୍ୟ ରହିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମା, ଆଜି ପବିତ୍ର ବଡ଼ ଓଷା, ଆପଣ ଆସିଛନ୍ତି, କଣ ପୂଜା ଅର୍ଚ୍ଚନା ସବୁ ଚାଲିଛି? କଣ ପୂଜା ଅର୍ଚ୍ଚନା କଣ ରହିଛି? କଣ ପୂଜା ଅର୍ଚ୍ଚନା କଲେ? ବଡ଼ ଓଷା ଆଜି ଯେହେତୁ।
ହଁ, ବଡ଼ ଓଷା।
ବଡ଼ ଓଷା।
କଣ
ପୂଜା ଅର୍ଚ୍ଚନା ସବୁ କଲେ ଆଜି?
ଆଉ ମଣ୍ଡା ପିଠା, ହଁ, ନଡ଼ିଆ, ମଣ୍ଡା ପିଠା, ଫଳମୂଳ ଏସବୁ ଆଉ ଦିନ ଚାଉଳ।
ଆଜି ଦିନରେ ଯେହେତୁ ଧାର୍ମିକ ମାସ ରହିଛି, କାର୍ତ୍ତିକ ମାସ, ଅନେକ ଧର୍ମ ମଧ୍ୟ ମିଳିଥାଏ ବା ଅନେକ ପୁଣ୍ୟ ସବୁ ଅର୍ଜନ କରିଥାନ୍ତି।
ଏଇଆ ଆଉ ଏ ପୂର୍ଣ୍ଣ ଅର୍ଜନ କରିବେ, ପୁଅ ହଇତା ପାଇଁ ସବୁ କରିବେ, ଆଉ କଣ ଏଇଆ ଆଉ।
ନିଶ୍ଚିତ ବନ୍ଦିତା, ଯିଏ ମନ୍ଦିରର ପରିଚାଳନା କମିଟି ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆଜି ହେଉଛି ପବିତ୍ର ଯୋଉ ବଡ଼ ଓଷା ମଧ୍ୟ ରହିଛି, କଣ କଣ ସବୁ ମନ୍ଦିର ପକ୍ଷରୁ କଣ କଣ ବ୍ୟବସ୍ଥା କରାଯାଇଛି?
ଆଜି ମୁଁ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ସାଧାରଣ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ଦାସ। ଆଜି ଆମର ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ତରଫରୁ ଆଜି ବଡ଼ ଓଷା ଉପଲକ୍ଷେ ବହୁତ ସରକାରଙ୍କର କୋଭିଡ-19 ଯେଉଁ ଗାଇଡ଼ଲାଇନକୁ ଫଲୋ କରି ଆମେ ବହୁତ କିଛି ଆଜି ବାରଣ କରିଛୁ। ତେଣୁ ଆଜି ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଭିତରକୁ ଆମେ ଖୁବ୍ କମ୍ ଛାଡ଼ୁଛୁ ଏବଂ ସରକାରଙ୍କର ଯେଉଁ ନିୟମ ଅଛି ତାକୁ ଆମେ ପାଳନ କରିବୁ। ଆଜି ପବିତ୍ର କାର୍ତ୍ତିକ ମାସର ଆଜି ପଞ୍ଚୁକର ତୃତୀୟ ଦିବସ। ତୃତୀୟ ଦିବସ ଉପଲକ୍ଷେ ଆଜି ମା ଭଉଣୀମାନେ, ମାଉସୀମାନେ ଆଜି ଏଠି ସମସ୍ତେ ଏକଜୁଟ ହୋଇ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର କାର୍ତ୍ତିକ ମାସର ଯେଉଁ ବ୍ରତ ରକ୍ଷା କରିଛନ୍ତି, ତାଙ୍କର ବ୍ରତ ସେମାନେ ପାଳନ କରୁଛନ୍ତି ଏବଂ ଆଜି ବଡ଼ ଓଷା ଉପଲକ୍ଷେ
ନିଶ୍ଚିତ କହିପାରିବା ମନ୍ଦିର ପରିଚାଳନା ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କିଛି ବ୍ରତଧାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଯେହେତୁ ଆଜି ପବିତ୍ର ବଡ଼ ଓଷା ରହିଛି, କଣ ସବୁ ପରମ୍ପରା ରହିଅଛି, ପୂଜା ଅର୍ଚ୍ଚନା ଆପଣ ସବୁ କଲେ?
ବଡ଼ ଓଷାରେ କଣ ଜାଣିଛ କୁହ।
ବଡ଼ ଓଷା ତ ଆଜ୍ଞା।
ତମେ ଜାଣିଛ ନା ବଡ ଓଷା ବିଷୟରେ? ନା, ମୁଁ ଜାଣିନି ବଡ ଓଷା।
ଆମ ଆଡେ ବଡ଼ ଓଷା ନାହିଁ ନା।
ଆମେ ଜାଣିନୁ।
ଆପଣମାନେ ଆଜି ମନ୍ଦିର ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି।
ଆକ୍ଚୁଆଲି ବଡ଼ ଓଷା ତ ଆମର ଧବଳେଶ୍ୱରଙ୍କର ଓଷା। ଆଉ ଯେହେତୁ ଆମର ଏଇଟା ସନାତନ ଧର୍ମରେ ଶିବଙ୍କୁ ବହୁତ ମାନନ୍ତି, ଆଉ ସେଥିଲାଗି ସମସ୍ତେ ପୁରା ମା ମାନେ ନିଜ ପତି ସ୍ୱାମୀଙ୍କ ପାଇଁ, ଛୁଆଙ୍କ ପାଇଁ ସୋମବାରଟି ପାଳନ କରନ୍ତି। ଆଜି ଯେ ବଡ଼ ଓଷା ମାନେ ଶରୀରର ରୋଗକୁ ନିବାରଣ କରିବା ପାଇଁ ଭଗବାନ ଶିବଙ୍କ ପାଖରେ କୃତଜ୍ଞତା କରନ୍ତି।
ମନରେ ଏବେ ବି ବର୍ତ୍ତମାନ କରୋନାର ଭୟ ଯାଇନାହିଁ, ମନରେ ଟିକେ ଭୟ ହେବ ତ କରୋନା କଟକଣା ଭିତରେ ଆପଣ ପୂଜା ଅର୍ଚ୍ଚନା?
ଆମର ଭଗବାନ ଅଛନ୍ତି, ଭଗବାନ ଆମର ଭରସା ଅଛନ୍ତି, ଆମର ବିଶ୍ୱାସ ଅଛି କହିକିରି ଆମେ ଆସିଛୁ ପାଳନ କରିବାକୁ ବଡ଼ ଓଷା।
ହେଲେ ବି ମନରେ ଟିକେ ଭୟ ଟିକେ ରହିଯାଇଛି ଏବଂ କହିପାରିବା କି ମନରେ ଟିକେ ଭୟ ଟିକେ ରହିଛି ଯେହେତୁ।
ନିଶ୍ଚିତ ରହିଛି।
ଡରିକିରି ଆଗା ଆସୁଛୁ, ଆଉ କରୋନା ତ ଭୟ ଅଛି ଆଗା, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଁ ତ ଦୌଡ଼ି ଆସିବାକୁ ପଡୁଛି।
ନିଶ୍ଚିତ ବନ୍ଦିତା, ଯାହା ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, ମନରେ ଭକ୍ତି ମନୋଭାବ ନେଇକି ମଧ୍ୟ ଆସିଛନ୍ତି। ଯେହେତୁ ପଞ୍ଚୁକ ତୃତୀୟ ଦିନରେ ଯେହେତୁ ବଡ଼ ଓଷା ପଡ଼ିଛି, ତେଣୁ ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ଆଶା କରାଯାଉଛି କି ଏ ଯୋଉ ମହାମାରୀ ଆଉ ଖୁବ ସମୟରେ ମଧ୍ୟ ସମଗ୍ର ରାଜ୍ୟ ବା ଦେଶରୁ ସମ୍ପୂର୍ଣ୍ଣ ଭାବେ ଟଳିଯାଉ। ସେ ମଧ୍ୟ ମାଙ୍କ ପାଖରେ ବା କହିପାରିବା ମନ୍ଦିର ପରିସରରେ ଆସି ପୂଜା ଅର୍ଚ୍ଚନା କରିବା ସହ କାମନା ମଧ୍ୟ କରିଛନ୍ତି। ବନ୍ଦିତା।
ନିହାତି ସେଇ ଉତ୍ସାହ, ସେଇ ଧର୍ମ ଅର୍ଜନ କରିବାର ଯେଉଁ ଇଚ୍ଛା ଅଛି, ତାହା ବର୍ତ୍ତମାନ ସ୍ପଷ୍ଟ ବାରି ହେଉଛି ସମସ୍ତଙ୍କ ମୁହଁରୁ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।